ବବିର
ଆଲୋ, ଏଇଟା ଏତେ ଓଜନ କଣ ଲାଗୁଛି? ପାଣି।
ପାଣି ବହୁତ ଅଛି, ସେଇଟା ପାଣି ଶୁଖିଗଲାଣି।
ସେଇଟା ପାଣି ସରିଯାଇଥିଲା।
ଏ ୱାଟର ବ୍ୟାଗଟା ଆମର ଆସିଛି ଆଉ ତାର କଡ଼େଇଟା ଆମର ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ।
ଏଇଟା ସବୁଠୁ ବଢିଆ।
ଆମର ଏଇ ୱାଟର ବ୍ୟାଗ୍ ଗୋଟେ ଆସିଥିଲା, ଆସିକି 4-5 ବର୍ଷ ହେଲାଣି।
ହୁଁ।
ମୋର ସବୁ କଟି କାଟିକି ମାତ୍ର 100 ଟଙ୍କାରେ ମୁଁ ଏଇଟା ଆଣିଛି, 135 ନା କେତେ ନା ବବି? ଏଇଟା ୱାଟର ବ୍ୟାଗଟା ଦେଖୁନ କେତେ ଓଜନ ଅଛି।
ବାବାରେ,
ଏଇଟା ବହୁତ ଓଜନ ଅଛି।
ଏଇଟା କଣ? ଏଇଟା ତ ସୁଇଚଟା।
ଏଇଟା କଟ୍ ସୁଇଚ୍ଟା, ଏଇଟା ବି ପୁରା ପାର୍ସଲଟା ବି ବହୁତ ବଢ଼ିଆ ସେ ମାନେ ଇଏ କରିକି ଦେଇଛି। ମୁଁ ଏଇଟା ମିଶୋରୁ ମଗେଇଥିଲି। ପ୍ରାୟ ଜିନିଷ ମୁଁ ମିଶୋରୁ ହିଁ ମଗାଏ ଏସବୁ ଜିନିଷ।
ଦୁଇଟା କାମ ଦେବ ଏଇ କଡ଼ରେ।
ହଁ, ଦେଖି ଏଇଟା ତା କଡ଼ଟା।
ସେଇଟା
ପୁଅ, ଦେଖିଲୁଣି ଏଇଟା? ବାବା ବାବା, ଦେଖି, କଟ୍ ପୁରା ପାର୍ସଲଟା ବହୁତ ବଢ଼ିଆ ସେ ବି ଦେଇଛି ନା।
ସେ କରିଦେବ।
ଏଇଟା ମୁଁ ମିଶୋରୁ ମଗେଇଛି, ବହୁତ ହେଭି ଅଛି। ଆଉ ଗୋଟେ ଅଛି, ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣାଟା।
ପ୍ରଥମ
ଏଥିରୁ ପାଣି ବି ସରିଗଲାଣି, ମାନେ ପୁରା ହାଲକା ଲାଗୁଛି। ଆସିଲା ବେଳେ ଏତିକି ଓଜନ ଥିଲା ସେଇଟା। ଏଇଟା 5-6 ବର୍ଷ ହେଇଯିବ ନା ବବି? ଅଧିକା ହବ ବୋଧେ,
4 ବର୍ଷ।
4 ବର୍ଷ ନା। ଏଟା ପାଣି ଶୁଖିଗଲାଣି।
ବାପା
ଏଥିରେ ଆଉ ପାଣି ପୁରେଇକି ସିଲେଇ କରିଦେଲେ ହବ ତ?
ନା।
ନାଇଁ, କେମିତି ପୁରେଇବୁ?
ହବନି ନା? ଏଇଟା କିନ୍ତୁ ବଢ଼ିଆ ଜିନିଷଟା, ଯାହାର ମଗେଇବାର ଅଛି ମିଶୋରୁ ୱାଟର ବ୍ୟାଗ୍ ମାରିଦେଲେ ଆସିଯିବ ଏମିତିଆ।
ପୁରେଇବୁ ବି କାଢିବୁ।
ବଢ଼ିଆ ହେଇଛି ନା?
ବିରକ୍ତିଆ ଲାଗୁଛି।
ମାନେ ୟାର ଦେହ ଖରାପ ବୋଲି ଆଉ ମନ କାହାର ଭଲ ନାହିଁ, ଆଉ ମୋତେ ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ। କ'ଣ ହେଇଛି କ'ଣ ନାହିଁ ତା ପାଇଁ ମୁଁ ଭିଡ଼ିଓ ଆଣିବି, କିନ୍ତୁ
ଝିଅର ବି ମାନେ ବାର୍ଥଡେ ହେଇନି ବୋଲି ନାନୀ କହିଲେ, ନାଇଁ, ମୋ ଝିଅର ଆଜି ବାର୍ଥଡେ, ସୋଲା ପଛେ ଆଉ ମୁଁ କରିବି ସୋଲା ତରକାରୀ।
ଘରେ ସେ ଖାଇବା ପାଇଁ ମୁଁ ସୋଲା ପନିର ବନେଇ ଦେଇଛି। ଚାଲୁନୁ, ଚାଲ ସେ ଘରକୁ, ବଢ଼ିଆ କରୁଛନ୍ତି, ଚାଲିଆ।
ଯେ ନଣ୍ଡୁର ପାୟଲ ଆସି ଡାକିଲେ, କହିଲି ଚାଲ ମୁଁ ଯାଉଛି, ଉଠିକି ବଇଛି, ଯାଉଛି।
ଆସୁନୁ, ଆସେ, ଟିକେ ଭଲ ଲାଗିବ, ଆସେ।
ପୁଅ ଆସୁନି।
ମୁଁ ବନେଇ ଦେଇଛି ସୋଲା, ଯେହେତୁ ମୋ ଝିଅର ବର୍ଥଡ଼େଟା କିଛି କେମିତି କରିବିନି, ସେଥିପାଇଁକି ସୋଲାଟା ବନେଇ ଦେଇଛି। ଆଉ ଏଠି ଅଟାଟା ଦଳିକି ରଖିଦେଇଛି, ଖାଇବେ, ଖାଇଲା ବେଳେ ପୁରୀଟା ବନେଇବି। ଆଉ ଆପଣମାନେ ତ ଦେଖିଲେ ସେ ଘର ସଜେଇକି ସେ ପିଲା କେତେ ବଢ଼ିଆ କରୁଛନ୍ତି। ଦିନରେ ଯାଇକି ତା ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରିଦେଲା।
ମତେ କହିବୁ କ୍ଲିକ୍ କଲାବେଳେ ମୁଁ ପକେଇବି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍, ଏଇ ଭିଡ଼ିଓଟା ହେଉଛି ମୋ ଝିଅର 21 ଫେବୃଆରୀକୁ ବର୍ଥଡ଼େ ଥିଲା, ଯେଉଁଟାକି ତାର ଜିରୋ ନାଇଟ୍ ସେଲିବ୍ରେସନ୍ ମାନେ କେକ୍ କଟିଂ ହେଉଛି। ସବୁ ବର୍ଷ ବବି ବନାଏ, ଏଥର ସ୍ପେଶାଲି ତା ଭାଇ ତା ପାଇଁକି ବନେଇକି ଆଉ ତାର କେକ୍ କଟିଂ କରୁଛି। ବବିର ତ ଦେହ ଖରାପ, ଆପଣମାନେ ଜାଣିଛନ୍ତି ତାର ଦେହ ଖରାପ। ଆଉ ମୁଁ ଭିଡ଼ିଓ ବି କରିକି ରଖିଥିଲି, କିନ୍ତୁ ଅପଲୋଡ଼ କରିବାକୁ ମୋତେ ସମୟ ହେଉନଥିଲା, ଆଉ ମୁଁ ଏଡ଼ିଟିଂ ବି କରି ବି ପାରୁନଥିଲି। ଏବେ ତ ସବୁଦିନ ଆଣିବି, ପୁରା ହେଇଗଲାଣି। ବବିର ଦେହ ବି ଧୀରେ ଧୀରେ କମିଲାଣି, ସେ ବସି ଉଠି ପାରୁଛି ଏବେ। କିଛି କାମ ନ କରୁ ବସି ତ ପାରୁଛି ନା, କିନ୍ତୁ ସେତେବେଳେ ଏତେ କାନ୍ଦେ ଆଉ ମାନେ ବହୁତ ପେନ୍ ହୁଏ ତାକୁ, ଯେଉଁ ମାନେ ସେଇ କଷ୍ଟରେ ଆମ ଘରେ ବି କାହାକୁ ବି ଭଲ ଲାଗେନି। ସେଥିପାଇଁକି ଆମେ ବି ଏତେ ଇଣ୍ଟରେଷ୍ଟ ଦେଇକି ତାର ମୋ ଝିଅର ବି ଯେଉଁ ବର୍ଥଡ଼େ ହେଲା, ଆମେ 2 ଜଣ ବି ଏତେ ଇଣ୍ଟରେଷ୍ଟ ଦେଇନଥିଲୁ। ସେ ନିଜେ ନିଜେ ତା ଭାଇ ଭଉଣୀମାନଙ୍କୁ ଧରି କରିଛି, ବର୍ଥଡ଼େଟା ସେଲିବ୍ରେସନ୍ କରିଛି। ଯାହା ସେତିକିରେ ଆମ ପିଲାଙ୍କ ଖୁସିରେ ଆମେ ଖୁସି, ଆଉ ସେଥିରେ କ'ଣ ଅଛି। ଆଉ ତା ପରଦିନ ବର୍ଥଡ଼େ ଦିନ ସକାଳେ ଲଞ୍ଚ ଟାଇମ୍ରେ ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରିଥିଲା। ଆଉ ସନ୍ଧ୍ୟାବେଳେ ତା ଯେଉଁ ତା 2 ଭାଇ, 3 ଭାଇ କି ଗୁଡୁ, ପିୟୁଷ ଆଉ ପୁପୁଲ, 3 ଜଣ ଯାକ। ଗୁଡୁ ପଛରେ ଆସିଲା ଆଉ ପିୟୁଷ ଅଲରେଡ଼ି ସନ୍ଧ୍ୟାବେଳେ ଆସିଯାଇଥିଲା, ତାର ସଜାସଜି କରିଥିଲା, ତାର ଡେକୋରେଟ୍ କରିଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ପୁପୁଲ ବି ବହୁତ ଲେଟ୍ରେ ଆସିଲା।
ମାନେ ବର୍ଥଡେର
ସଜାସଜି ଆଉ ସବୁ ତାର ଫଟୋ ଉଠେଇବାଠୁ ଆରମ୍ଭ କରି ସବୁତିକ କ୍ରେଡ଼ିଟ୍ ଯାଉଛି ପିୟୁଷକୁ।
ଦେଖିବା, ଦେଖ,
ବଢିଆ ହେଇଛି।
କପିରାଇଟ୍ ଲାଗିଯିବ।
ତମେ ଏତେ ଡେରି କାହିଁ କଲ? ଆମେ ଦି ମମି ଯାକ ତାକୁ ସେ ସାଥ ଦଉନୁ ବୋଲି ସେ ଏକୁଟିଆ ଏକୁଟିଆ ଏଠି ବସିକି ତା ବର୍ଥଡେ ସେଲିବ୍ରେସନ କରୁଛି।
ମୁଁ ତ ବସିଛି ଏଠି।
ଏ ପାପା ଆସିଗଲେ। ନିତୁ ଆସିନାହାନ୍ତି, ହସ୍ପିଟାଲରେ ଅଛନ୍ତି ନିତୁ।
ତୁ ବାହାରିଲାଣି ନା ନାଇଁ?
ବାହାରି ନାହାନ୍ତି ବୋଧେ, ଡେରିରେ ଆସିବେ।
ମସ୍ତ।
ଖୁଡ଼ିଙ୍କର ଅପରେସନ ହେଇଗଲା, ଯୋଉ କଥା ହେଇଥିଲ? ମୁଁ ରେନିକି ଲଗେଇଥିଲି, ବିଜି ଆସିଲା ତ ଆଉ ସେ କାହିଁ କଲ୍ ବ୍ୟାକ୍ କଲାନି, ମୁଁ ଇଆଡ଼େ ବ୍ୟସ୍ତ ରହିଗଲି। ନାଇଁ, ମୁଁ ଜାଣିନି, ଫୋନ୍ କରିଥିଲି, ସେ ବ୍ୟସ୍ତ ଥିଲା।
ରେନି ଯାଇନି ତ ବୋଧେ? ରେନା ରେନା
ନା, ବାପାଙ୍କ ସହିତ ଉଠେଇଦେବି। ଆସ।
କେତେ ଫଟୋ ସୁଟ୍ କରିବ?
ଜାଣିଗଲୁ ଟି।
ଫୁଙ୍କି ଦଉନୁ ସେଇଠି, ଫୁଙ୍କି ଦେ।
Happy birthday to you, happy birthday Payal,
ଓଲଟା brightness କମା।
ଫୁଙ୍କିନି ସେ।
ନୁହେଁ, ଏତିକି ଆଣ। ହଁ, ନିଅ ସେଇଟା।
happy birthday
ସେ ରିଫ୍ଲେକ୍ସନଟା ଆସୁଛି ସିଏ।
flash.
ପୂର୍ବ ଦିନ।
ତା ପୂର୍ବ ଦିନ କେକ୍ କାଟିଦବୁ ଗୋଟେ।
ମଙ୍ଗଳବାର।
ହାପି ବାର୍ଥଡେ ଟୁ ମି ଲେଖିଦେବୁ।
ହଉ, ନଣ୍ଡୁକୁ ଦେ, ସେ ଜାଣିଛି କେମିତି ଭିଡିଓ କରିବ, କରିଦବୁ ନଣ୍ଡୁ।
ଏ
କଷ୍ଟରେ ଆସିଲା ବବି।
ଭାଇ ଆସିଛନ୍ତି, ଚଳିବ ତ?
ହଁ, ଆସୁ।
ଏ ବସ ସେଇଠି, ବସ, ନହେଲେ ବସି ପଡ ନହେଲେ।
ଆଉ ଟିକେ ପଛକୁ ଆଏ।
ଅନ୍ୟ ମନୁଷ୍ୟ ବସି
ଏରା ଜମା କରନି।
ଭିତରକୁ ଯାଇପାରିବନି, ଗୋଡ଼ ଲମ୍ବେଇ ଦେ, ଗୋଡ଼ ଲମ୍ବେଇ ଦେ।
ଟିକେ ରହିଥା, ମୁଁ କହୁଛି। ଏଇଟା ହଉଛି ତମେ ପିନ୍ଧେଇବ, କେମିତି ପିନ୍ଧେଇ।
କେକ୍ ନାହିଁ।
ଏଟା ଟେକିଦେଲୁ ଉପରକୁ।
ଏଇଟା ହଉଛି ବୋମ୍ବାଷ୍ଟିକ ବେଲୁନ। ଏଇଟା ଗୁଡୁ ଭାଇ ସ୍ପେସିଆଲ ସ୍ପେସିଆଲ।
ଏ ଭାଇ, ଇଏ ମାରିଛୁ। ହ୍ୟାଲୋ।
ଏମାନଙ୍କର ବାର୍ଥଡେ ହେଇଛି।
ଅଛି ଅଛି।
ପିଲା ପିଲା ଆଜି ବାଜିକ ସେଲି
ପଛକୁ ବ୍ୟାକ୍ କ୍ୟାମେରାରେ ଉଠା।
ତିନି ଭାଇ ଯାକ ଯାଇକି ଉଠାଅ।
ହଁ, ତିନି ଜଣ ଯାକ ଆସୁନ। କେକ୍ ଟା ସିଆଡେ ଥୋଇଦେ ନନ୍ଦୁ।
କେକ୍ ଟା କାଟିଦେ ଆଗ, ମତେ କେକ୍ ଟା।
ସବୁ। ଗୁଡୁ ଭାଇ ସାଙ୍ଗେ ଉଠେ ଜଲ୍ଦି।
ମୁଁ ଆମେ ଉଠେଇଦି ନା, ଉଠେଇ ଦେଇଛୁ।
ଉଠେଇଛ?
ମୁଁ ଭିଡିଓ କରିନି।
ସେଇଟା ଉଠେଇ ଦେଇଛୁ ବା।
କ୍ୟାମେରା।
ନିଜେ ନିଜେ କେକ୍ ଖାଇ ପକଉଛି। ବାପାକୁ ଖୁଆଇଦେଲା, ନିଜେ ଖାଇ।
ଗୁଡୁ ଗୋଟେ କାଟି ଖାଇବଟାକୁ ଭଲ।
ଖାଲି ଚକୋଲେଟ ଗୁଡ଼ା ପଳେଇ।
ବାର୍ଥଡେ ସେଲିବ୍ରେସନ୍ ସରିଗଲା।
ସବୁ ମଜା ଲାଗିବ, ଚେରି ଖାଅ।
ବେଡ଼କୁ ଘୁଞ୍ଚା ଘୁଞ୍ଚି କରି କ'ଣ କରିଛନ୍ତି ଭାଇ ଭଉଣୀ ଯାକ।
ଏଇ ଜିନିଷ ଆସିନି। ଝିଅ କୁଦିକି ଚକଟି ସବୁ ସତ୍ୟାନାଶ କରିଦେବୁ ସେ ବେଡରେ ପଡିଛି।
ଝିଅ, ବେଡ଼ରେ ଆଉ ଚଢ଼େନି ତୁ, ବେଡ଼ରେ ଯାହା ପଡ଼ିଛି କାଢ଼େ ହେଲା।
କୁଦୁ।
ହଁ, ସେ ଏସି ଆରମ୍ଭ ହେଲେ ପୁଣି ଖାଲି ଏସି ଏସି ଚାଲିବ।
ବନ୍ଦ କରିଦେବି ପାଇଲେ।
ତା ଭାଇମାନେ କେମିତି ହଉଛନ୍ତି, ତା
ଆରେ ଜମାରୁ ଏ ଭାଇ ଭିଡିଓ କରୁଛନ୍ତି ରେ।
ଭାଇମାନେ କେମିତି ହଉଛନ୍ତି।
ଓ ଲାଇଟ୍ ଅନ୍ କରେ ନା କେକ୍।
ଲାଇନ କର। ଆରେ କଣଟା ଆଣିଛୁ ତମେ?
ଆପଲ ବାଜିଲା।
ଦେଖୁନ କେମିତି ଖାଇଲେ ପୁରା।
ହୁଁ।
ପୁରା ନେଇଯା।
ଦେଖୁନ।
ବୋଉ ଯା ଯାଅ।
ସିଏ ତ ଭୋଜି ଖାଇବାକୁ ଯିବାକୁ ତରତର ହେଲାଣି।
ସିଏ ଆସିବ ଦବ ନା, ମୁଁ ଯିବି?
ଆ ତମେ ଯାଉନ ଖାଇବ।
ମୁଁ ଖାଇବି।
ଦିଦି, ଏଠି ଆସ।
ସେଠି ସେଠିକି ଯା।
ମୁଁ ଯିବି ନା ଖାଇବି ଆଉ।
ହୁଁ।
ମୁଁ ତ ଖାଇବିନି।
ଏଇଟା ବଡ, ଏଇଟା ବଡ କଣ ମତେ ଦଉଛୁ? ମତେ ଟିକେ।
ବଢିଆ ଲାଗୁଛି।
ମୁଁ ଖାଲି ତଳ ପଟୁ ଖାଇବି, ଉପର ପଟୁ ଜମା ଖାଇବିନି ସେ କ୍ରିମ ଗୁରା।
ହଉ ହଉ।
ଜଲ୍ଦି ଜଲ୍ଦି।
ମୁଁ ସେ କ୍ରିମ।